ପୋଇ ତରକାରୀରେ ମସୁର ପକାଇ କେବେ ରୋଷେଇ କରିଛନ୍ତି କି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ପୋଇ ତରକାରୀରେ ମସୁର ପଡ଼ିକି ଗୋଟେ ସୁନ୍ଦର ଷ୍ଟାଇଲରେ ତରକାରୀ କିପରି ହେଇପାରିବ ସେ ଭିଡ଼ିଓଟି ନେଇକରି ଆସିଛି। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଆଉ ଯେଉଁମାନେ ତ ଆମିଷ ଖାଉନଥିବେ ସେମାନଙ୍କୁ ବହୁତ ଭଲ ଲାଗିବ, ଆଉ ଯେଉଁମାନେ ଆମିଷ ଖାଉଥିବେ ମଧ୍ୟ ସେମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ନୂଆ ଷ୍ଟାଇଲରେ ପୋଇ ତରକାରୀ କେମିତି ମୁଁ କରୁଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ମୁଁ ପୋଇ ତରକାରୀ ପାଇଁ ଏଠି ମୁଁ ପୋଇ ନେଇଛି, ଆଳୁ ଗୋଟେ ନେଇଛି, ସାରୁ ଗୋଟେ ନେଇଛି, ଜହ୍ନି ଗୋଟେ ନେଇଛି। ଆପଣମାନେ ଚାହିଁଲେ ଏଥିରେ ବୋଇତ କଖାରୁ ଆଡ଼୍ କରିପାରିବେ। ଯେହେତୁ ବୋଇତ କଖାରୁ ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ବୋଇତ କଖାରୁ ପକାଇ ନାହିଁ। ବୋଇତ କଖାରୁ ପକାଇଲେ ଟେଷ୍ଟ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୋଇ, ଜହ୍ନି, ଆଳୁ, ସାରୁ ଆଉ ପୋଇ ଶାଗକୁ ମଧ୍ୟ ଭଲ ଭାବରେ ଧୋଇକି କାଟି ଦେଇଛି। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ପୋଇ ତରକାରୀ ପାଇଁ ଏବେ ଗୋଟେ ମସଲା ପ୍ରସ୍ତୁତ କରିବା। ମୁଁ ମସଲାକୁ ଶିଳରେ ବାଟିବି। ଶିଳରେ ବାଟିବା ଦ୍ୱାରା ମସଲାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଯାଇଛି, ସେଥିରେ ମୁଁ 1.5 ଚାମଚ ସୋରିଷ ଦେଇଛି ଆଉ 1 ଚାମଚ ଜିରା ମୁଁ ପକାଉଛି। ତା ସହିତ ସେଥିରେ ମୁଁ ଶୁଖିଲା ଲଙ୍କା 2ଟା ପକାଇବି, ରସୁଣ ପକାଇବି, ଅଦା ଛୋଟ ଖଣ୍ଡେ ପକାଇବି, ତା ସହିତ ପିଆଜ ପକାଇବି। ପିଆଜ ପକାଇକି ପାଣି ଅଳ୍ପ ନେବି। ନେଇକି ବର୍ତ୍ତମାନ ଏବେ ଶିଳରେ ଗୋଟେ ମସଲା ପ୍ରସ୍ତୁତ କରିବା। ଏହାଦ୍ୱାରା ପୋଇ ତରକାରୀର ଟେଷ୍ଟ ବହୁତ ଭଲ ଲାଗିବ। ବର୍ତ୍ତମାନ ଚାଲନ୍ତୁ ନେକ୍ସଟ ଷ୍ଟେପକୁ ଯିବା। ଦେଖନ୍ତୁ, ମୁଁ ଏଠି ଶିଳରେ ସୋରିଷ ବେସରକୁ ବାଟିକି ନେଇ ଆସିଛି। ମୁଁ କରେଇ ଗୋଟେ ନେଇଛି, ସେଥିରେ ମୁଁ ସୋରିଷ ତେଲ ଅଳ୍ପ ପକାଇ ଦେଉଛି। ତାପରେ ପରିବାକୁ ପକାଇଦେବି। ପରିବାକୁ ପକାଇକି ଟିକେ ସମୟ ସନ୍ତୁଳିବା। ସେଥିରେ ମୁଁ ଲୁଣ ହଳଦୀ ଅଳ୍ପ ପକାଇଦେବି। ଲୁଣ ହଳଦୀ ପକାଇ ଅଳ୍ପ 2 ମିନିଟ୍ ପାଇଁ ଏହାକୁ ଢାଙ୍କିଦେବି। ଟିକେ ସମୟ ପରେ ପ୍ଲେଟ୍କୁ ବାହାର କରି ଏହାକୁ ଗୋଳାଇ ଦେବି। ଗୋଳାଇ ଦେଇକି ଆଉ ଟିକେ ସମୟ ପାଇଁ ଢାଙ୍କିଦେବି। ଏଠି ମୁଁ ମସୁର ଡାଲି ନେଇଛି। ମସୁର ଡାଲିକୁ ମୁଁ 10 ମିନିଟ୍ ପୂର୍ବରୁ 3-4 ଥର ଧୋଇକି ପାଣି ଦେଇକି ଭେଦେଇ ଦେଇଥିଲି। ଏବେ ମୁଁ କରେଇରେ ସୋରିଷ ତେଲ ପକାଇ ଦେଉଛି। ପକାଇ ଦେଇ ସାରିଲା ପରେ ସେଥିରେ ମୁଁ ଜିରାକୁ ପକାଉଛି, ଶୁଖିଲା ଲଙ୍କା ଏକଟା ପକାଉଛି, ତାପରେ ମୁଁ ଫୁଟଣ ପକାଉଛି। ଫୁଟଣ ଟିକେ ଫୁଟିବା ପରେ ସେଥିରେ ମୁଁ ପିଆଜକୁ ପକାଇଦେବି। ପିଆଜକୁ ଭଲ ଭାବରେ ଗୋଳାଇ ଦେବି। ବର୍ତ୍ତମାନ ଦେଖନ୍ତୁ, ପିଆଜ ହାଲକା ଭାଜି ହୋଇଯାଇଛି। ସେଥିରେ ମୁଁ ଟମାଟୋ ଏକଟା ପକାଇବି। ଟମାଟୋକୁ ଟିକେ ହାଲକା ଭାଜିବା ପାଇଁ ଟିକେ ସମୟ ଛାଡ଼ିଦେବା। ବର୍ତ୍ତମାନ ଦେଖନ୍ତୁ, ଟମାଟୋ ଆମର ଭାଜି ହୋଇଯାଇଛି, ହାଲକା ଭାଜି ହୋଇଯାଇଛି।
ତାପରେ ସେଥିରେ ମୁଁ ସୋରିଷ ବେସରକୁ ପକାଇବି। ପକାଇ ଏହାକୁ ଅଳ୍ପ ହାଲକା ଅଳ୍ପ ସମୟ ପାଇଁ କଷିବି। ତାପରେ ସେଥିରେ ମୁଁ ସନ୍ତୁଳି ରଖିଥିବା ପୋଇ ତରକାରୀକୁ ପକାଇଦେବି। ତାପରେ ସେଥିରେ ମୁଁ ଅଳ୍ପ ଲୁଣ ହଳଦୀ ପକାଇଥିଲି ପ୍ରଥମରୁ। ତାପରେ ଆଉ ଅଳ୍ପ ଲୁଣ ହଳଦୀ ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେବି। ଗୋଳାଇକି ଏଥିରେ ମୁଁ ବର୍ତ୍ତମାନ ଏବେ ମସୁର ଡାଲିକୁ ପକାଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ମସୁର ଡାଲିକୁ ପକାଇଦେବି। ପକାଇ ଏହାକୁ ଭଲ ଭାବରେ ଗୋଳାଇ ଦେବି। ଅଳ୍ପ ହାଲକା ଅଳ୍ପ ଟିକେ ସମୟ ପାଇଁ ଗୋଳାଇବି। ଏବେ ପୁରା ସନ୍ତୁଳି ହେଇଯାଇଛି। ସେଥିରେ ମୁଁ ପାଣି ଦେଇକି ମସୁର ଡାଲି ଆଉ ପୋଇ ତରକାରୀ ସିଝିବ, ସେଥିପାଇଁ ପାଣି ଅଳ୍ପ ଦେଇକି ଏହାକୁ ଢାଙ୍କିଦେବି। ପୋଇ ତରକାରୀ ଏବେ ସିଝି ଆସିଲାଣି। ସେଥିରେ ମୁଁ ଚୁନ ଚୁନ କରି ରଖିଥିବା ପୋଇ ଶାଗକୁ ଏବେ ପକାଇଦେବି। ପକାଇ ଦେଇକି ଏହାକୁ ଟିକେ ସମୟ ଆଉ ସିଝିବା ପାଇଁ ଛାଡ଼ିଦେବି। ଏବେ ଆମର ମସୁର ଡାଲି ମିଶା ପୋଇ ତରକାରୀ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ଭାତ ସହିତ ଖାଆନ୍ତୁ କିମ୍ବା ରୁଟି ସହିତ ଖାଆନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ନିଶ୍ଚିନ୍ତ ଭାବରେ ପୋଇରେ ମସୁର ଡାଲି ପକାଇ ଘରେ ନିଶ୍ଚିନ୍ତ ଭାବରେ ଥରେ ରୋଷେଇ କରନ୍ତୁ।
ଆପଣମାନେ ତ ଦେଖିଲେ ମୁଁ ଘରେ କିପରି ପୋଇ ତରକାରୀ ତିଆରି କଲି। ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।